ବର୍ଷାର ସମ୍ଭାବନା ଅଛି। ତେବେ ଆଭ୍ୟନ୍ତରୀଣ ଓଡ଼ିଶାରେ ପାଗ ଶୁଖିଲା ରହିବାକୁ ଥିବାରୁ ଧୁମଧାମରେ ଦୀପାବଳି ପାଳନ କରିବେ ଲୋକେ। ସେପଟେ ବଙ୍ଗୋପସାଗରରେ ଅବପାତ ଏବେ ଗଭୀର ଅବପାତର ରୂପ ନେଇସାରିଛି। ଆସନ୍ତା 12 ଘଣ୍ଟା ଭିତରେ ଏହା ବାତ୍ୟାର ରୂପ ନେବ ଆଉ ମୋଡ଼ ବଦଳାଇ ଓଡ଼ିଶା ଉପକୂଳରୁ ସମାନ୍ତରାଳ ଭାବେ ଗତି କରିବ ବାଂଲାଦେଶକୁ। 25 ତାରିଖ ବେଳକୁ ବାଂଲାଦେଶରେ ଏହା ଲ୍ୟାଣ୍ଡଫଲ୍ କରିପାରେ।
ଓଡ଼ିଶାରୁ ଟଳିଯାଇଛି ବାତ୍ୟା ବିପଦ। ଉତ୍ତର ଆଣ୍ଡାମାନ ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଅବପାତ ଗଭୀର ଅବପାତରେ ପରିଣତ ହେବା ପରେ ଆସନ୍ତା 12 ଘଣ୍ଟା ଭିତରେ ଏହା ବାତ୍ୟାର ରୂପ ନେବ। ଏହା ରିକର୍ଭ କରି ବାଂଲାଦେଶ ଆଡ଼କୁ ଗତି କରିବାର ସମ୍ଭାବନା ଥିବାରୁ ଓଡ଼ିଶା ପାଇଁ ବାତ୍ୟା ବିପଦ ଆପାତତଃ ଟଳିଯାଇଛି। 25 ତାରିଖରେ ଏହା ବାଂଲାଦେଶରେ ଲ୍ୟାଣ୍ଡଫଲ୍ କରିବା ସମ୍ଭାବନା ରହିଛି। ବିଶେଷ କରି 25 ତାରିଖ ସକାଳୁ ବାଂଲାଦେଶର ତିନିକୋଣା ଓ ସାନ୍ଦ୍ୱୀପ ଦ୍ୱୀପ ମଧ୍ୟରେ ବାତ୍ୟା ସ୍ଥଳଭାଗ ଅତିକ୍ରମ କରିବ।
इसका मूवमेंट अगला 12 घंटा तक अभी नॉर्थ वेस्टवर्ड रहने का चांसेस है और इंटेंसिफिकेशन भी होने का होके साइक्लोनिक स्टॉर्म में रूप लेने का चांसेस है over central Bay of Bengal area में। फर्दर उसका बाद इसका रिकर्व होकर के नॉर्थ नॉर्थ ईस्टवर्ड मूवमेंट रहेगा और 25 अर्ली मॉर्निंग के आसपास बांग्लादेश कोस्ट क्रॉस करने का चांसेस है, तीन कोना आइलैंड और संदीप का बीच में, क्लोज टू बरिशाल।
ଗତ 6 ଘଣ୍ଟାରେ ଏହା ଉତ୍ତର ପଶ୍ଚିମ ଦିଗରେ ଘଣ୍ଟା ପ୍ରତି 17 କିଲୋମିଟର ବେଗରେ ଗତି କରିବା ସହ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହା ଗଭୀର ଅବପାତର ରୂପ ନେଇଛି। ତେବେ ଏହା ମୋଡ଼ ବଦଳାଇ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବା ସହ ଓଡ଼ିଶା ଉପକୂଳରୁ ଯଥେଷ୍ଟ ଦୂରରେ ସମାନ୍ତରାଳ ଭାବରେ ଯାଉଛି।
ଏହା ଘନୀଭୂତ ହୋଇ ଗୋଟିଏ ଗଭୀର ଅବପାତରେ ପରିଣତ ହୋଇଛି ଏବଂ ତାର ସ୍ଥିତି ଯଦି ବର୍ତ୍ତମାନ ଦେଖିବା, ପାଖାପାଖି ସାଗର ଦ୍ୱୀପ ଠାରୁ ଆମର 700 କିଲୋମିଟର ଦୂର ରହିଛି ଏବଂ ପୋର୍ଟ ବ୍ଲେୟାର, ଯେଉଁଟାକି ଆଣ୍ଡାମାନ ସାଗର ଠାରୁ ପାଖାପାଖି 580 କିଲୋମିଟର ଦୂରରେ ରହିଛି ଏବଂ ଗତ 6 ଘଣ୍ଟାରେ ଏହା ପାଖାପାଖି ଉତ୍ତର ପଶ୍ଚିମ ଦିଗରେ ଘଣ୍ଟା ପ୍ରତି ବେଗ 17 କିଲୋମିଟର ବେଗରେ ଗତି କରୁଛି। ବାଂଲାଦେଶ ଏବଂ ପଶ୍ଚିମବଙ୍ଗ ଉପକୂଳ ମୁହାଁ ହେବ। 25 ତାରିଖ ସକାଳେ ଏ ତ୍ରିକୋଣ ଦ୍ୱୀପପୁଞ୍ଜ ଏବଂ ଯେଉଁ ଆମର ରହୁଛି ସାନଦ୍ୱୀପ, ଏଇ ଯେଉଁ ଅଞ୍ଚଳକୁ ଉପକୂଳରେ ଛୁଇଁବାର ସମ୍ଭାବନା ରହୁଛି।
ତେବେ ବାତ୍ୟା ବିପଦ ଟଳିଥିଲେ ବି ଓଡ଼ିଶାର ଉପକୂଳ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ବିଶେଷ କରି ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର ଜିଲ୍ଲାରେ ପ୍ରବଳ ବର୍ଷିପାରେ। ସୋମବାର ପୁରୀ, ଜଗତସିଂହପୁର ଓ କେନ୍ଦ୍ରାପଡ଼ାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଥିବା ବେଳେ ବାଲେଶ୍ୱର ଜିଲ୍ଲା ତଟବର୍ତ୍ତୀ ଅଞ୍ଚଳରେ ପବନର ବେଗ 45ରୁ 55 କିଲୋମିଟର ରହିବ। ସେହିଭଳି 25 ତାରିଖ ମଙ୍ଗଳବାର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ କଟକରେ ବର୍ଷା ସାଙ୍ଗକୁ ଉତ୍ତର ଉପକୂଳରେ 40ରୁ 50 କିଲୋମିଟର ପବନ ରହିବ। ଏହି ସମୟରେ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ ହୋଇଛି।
ସମୁଦ୍ର ଯଥେଷ୍ଟ ଅଶାନ୍ତ ରହିବ, ତେଣୁ ମତ୍ସ୍ୟଜୀବୀମାନଙ୍କୁ 25 ତାରିଖ ଯାଏଁ ଆମର ସମୁଦ୍ର ମଧ୍ୟକୁ ଯିବା ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। କାରଣ ଧୀରେ ଧୀରେ ଯେତେବେଳେ ଦେଖିବା, ଯେଉଁ ବାଦଲ ସମୂହ ଗୁଡ଼ିକ ରହୁଛି ସେ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଛି। ଯେତେବେଳେ ଆହୁରି ନିକଟତର ହେବ, ତାର ଯେଉଁ ରହୁଛି ବା ଆଉଟର ବ୍ୟାଣ୍ଡ, ତା ପ୍ରଭାବରେ ଆମର କିଛି ଜିଲ୍ଲାରେ ବର୍ଷା ରହୁଛି ଏବଂ ଆସନ୍ତାକାଲି ବର୍ଷାର ପ୍ରଭାବ, ଅର୍ଥାତ୍ ସକାଳ 8:30 ପରଠାରୁ 25 ତାରିଖ ମଧ୍ୟରେ ବର୍ଷାର ପ୍ରଭାବ ମୁଖ୍ୟତଃ ଭାବରେ ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ।
ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ କେବଳ ଉପକୂଳବର୍ତ୍ତୀ ଇଲାକାରେ ବର୍ଷା ହୋଇପାରେ, କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ପାଗ ଶୁଖିଲା ରହିବ। ତେଣୁ ଅଧିକାଂଶ ଅଞ୍ଚଳରେ ପାଗ ଶୁଖିଲା ରହିପାରେ। ଫଳରେ ଲୋକେ ଧୁମଧାମରେ ପାଳନ କରିବେ ଦୀପାବଳି। ଭୁବନେଶ୍ୱରରୁ ନିରୁପମା ବେହେରା ଓ ଅଜେଶ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।